ଦର୍ଶକମାନଙ୍କୁ ଏ କହିବି କି ରାକେଟ ଫିଲ୍ମ ଦେଖନ୍ତୁ, ପଳେଇ ଆସନ୍ତୁ। ମୁଁ ତ ଆଜି ମୋ ରିଅଲ ପୂଜାକୁ ନେଇକି ଆସିଛି।
ହଲେ ହଲେ, ମୁଁ ବି ଆସିଛି। ଆପଣ ସମସ୍ତେ ପଳେଇ ଆସନ୍ତୁ, ଦେଖିକି ଯିବେ।
ରହିଲୁ, ଆରମ୍ଭ ହେଇଗଲାଣି ଫିଲ୍ମ। ନ ନିଅ ତମର।
ଭାଇ, ଫେସ୍ ଟୁ ଫେସ୍ ଦେଖି ଭଲ ପାଅ ପଛକେ ଇନଷ୍ଟା ଫିଲ୍ଟର ଆଡ଼ି ଯାଆନା, କାହିଁକି ନା ଏଠି 60ଟା ସୋଡ଼ ଭଳିଆ ଲାଗିବ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ନୂଆ ଫିଲ୍ମ ରାକେଟଟା ରିଲିଜ୍ ହେଇଯାଇଛି ଆଉ ମୁଁ ଏଇଟା ହେଉଛି ଗୋଟେ family drama, very sensitive subject और जो मेरी बेटी है वो मेन प्रोटैगनिस्ट है मूवी में। और कैसे एक हम लोग एक मैसेज लेकर आ रहे हैं कि कैसे एक छोटी सी भूल, छोटी सी गलती हम लोगों की लाइफ में कभी कभी बहुत बड़ा डिज़ास्टर और प्रॉब्लम लेके आ जाती है और आपकी लाइफ को पूरा ख़त्म कर सकती है। तो किस तरह से हमें आज की डेट में जो सब कुछ हमारे आसपास हो रहा है, जिस तरह से लोग बिहेव कर रहे हैं और कुछ भी हो सकता है, कैसे हमें अवेयर रहने की ज़रूरत है, सतर्क रहने की ज़रूरत है, उसी मैसेज के साथ हम आ रहे हैं। और ଏଇଟା ହେଉଛି ଭେରି ଭେରି ସେନ୍ସିଟିଭ୍ ସବଜେକ୍ଟ, पूरी फैमिली बैठ के इसको एक साथ देख सकती है। तो मैं सबसे प्रार्थना करूँगी और ଆପଣ ସମସ୍ତଙ୍କର ଅପେକ୍ଷା, ପ୍ଲିଜ୍ आप नियरेस्ट थिएटर में जाइए, ଫିଲ୍ମ ଦେଖନ୍ତୁ ଆଉ ମୋତେ ଜଣାଇବେ ଆପଣଙ୍କୁ ଫିଲ୍ମ କେମିତି ଲାଗିଲା। କ'ଣ କହିବି, बस यही है कि जो प्यार और जो आशीर्वाद उड़िया दर्शकों ने आज तक मुझे दिया है, मैं आशा करती हूँ कि आगे भी इस मूवी में भी मुझे ऐसा ही प्यार, वैसा ही आशीर्वाद आप सब लोग देंगे और आगे भी देते रहेंगे। मेरा कैरेक्टर है एक मदर का, जो कि ସେ ହେଉଛି ଗୋଟେ वेरी स्ट्रिक्ट मदर एंड वो बहुत स्ट्रिक्ट है, लेकिन बहुत उससे बहुत ज़्यादा प्यार करती है अपनी बेटी को और किस किस हद तक वो अपनी बेटी के लिए जा सकती है, वो आप इस मूवी में देखेंगे, क्योंकि सारे पेरेंट्स ऐसे ही होते हैं, वो किसी भी हद तक अपने बच्चे के लिए जा सकते हैं जब ज़रूरत पड़ती है तो। लेकिन इस मूवी में हम लोग बहुत ज़्यादा हद तक जा चुके हैं और हमने लिमिट क्रॉस कर दी है और एक बहुत ही अच्छे मैसेज के साथ हम आ रहे हैं। तो प्लीज़ आप थिएटर में जाइए और मूवी को ज़रूर देखिए और रैकेट को बहुत सारा प्यार दीजिए। अभी तो I hope कि हम लोग बहुत सारी मूवीज़ आगे आएंगी और मैं आशा करती हूँ कि मुझे बहुत सारे जो नए डायरेक्टर्स हैं उड़ीसा में और जो नया टैलेंट है, नए एक्टर्स हैं, नए टेक्नीशियंस हैं, मुझे उनके साथ काम करने का मौका मिले और हम साथ में मिलकर एक साथ काम करें और मैं बहुत सारी अच्छी अच्छी मूवीज़ लेके अपने ऑडियंस के पास हमेशा आती रहूँ। ये
ଡିସ୍କସ୍ କରିବାକୁ ଚାହୁଁଛି, ଏଇଟା କିଛି ବର୍ଷ ତଳେ ଗୋଟେ ଘଟଣାଟେ ଘଟିଛି। ଏଇଟା ରିଅଲିଷ୍ଟିକ୍ ଷ୍ଟୋରିଟା। ପ୍ରକୃତରେ ଏଇଟା ସମାଜରେ ଗୋଟେ ଘଟଣା ଘଟିଛି, ତାକୁ ନେଇକି ଆମେ କିଛି, ଯେହେତୁ ଫିଲ୍ମ ଆକାରରେ ଆମେ ଦର୍ଶକଙ୍କୁ ଦେଖିବୁ, କିଛି ତ ମିର୍ଚ ମସଲା ଦେବୁ। ସେ ଏଣ୍ଟରଟେନମେଣ୍ଟ ପାଇଁ ଆମେ କିଛି ମିର୍ଚ ମସଲା ଦେଇଛୁ, କିନ୍ତୁ ରିଅଲ୍ ଷ୍ଟୋରି।
ବଢ଼ିଆ ମେସେଜ୍ ଦେଇଛୁ ଏଟାକି ଗୋଟେ ଛୋଟ ଇଗୋ, ଛୋଟ ଭୁଲ ମୁଁ କରିଛି ମୁଭିରେ, ମୋ କ୍ୟାରେକ୍ଟର କରିଛି। ସେ ଭୁଲଟା ଆମେ ଦୈନନ୍ଦିନ ଜୀବନରେ ସବୁବେଳେ କରୁଛୁ, ସମସ୍ତେ କରୁଛନ୍ତି, ପ୍ରାୟ ସମସ୍ତେ ନୁହଁ, 80-90% ଲୋକ କରୁଛନ୍ତି। ବାକି ରାଇଟିୟସ୍ ପିପୁଲ୍ ଅଛନ୍ତି ଯେଉଁମାନେ କି ଭୁଲ କରନ୍ତିନି, ସେଇ ଭୁଲ କରନ୍ତିନି। ଇଭେନ୍ ରିଏଲ୍ ଲାଇଫ୍ରେ ମୁଁ ବି କରିନି କେବେ ହେଲେ। ସେଇ କିଛି ଭୁଲ ଯୋଗୁଁ ଗୋଟେ ପରିବାର କେମିତି ବର୍ବାଦ ହେଇଯାଇଛି ଆଉ ତାର ଫାଇଦା କେମିତି group of culprits, group of police officer ଉଠେଇଛନ୍ତି, that is called racket. ବହୁତ ନିଆରା ଆଉ ନୂଆ କାହାଣୀରେ ଆମେ ଭଲରେ ସଜେଇକି, ଭଲ ସଙ୍ଗୀତ ଦେଇକି ଦର୍ଶକଙ୍କ ପାଖରେ ପହଞ୍ଚେଇଛୁ। ବାକି ଦର୍ଶକ ଆମର ହେଉଛନ୍ତି ଭଗବାନ, ସେମାନେ ଡିସାଇଡ଼୍ କରିବେ ଯେ ଆମର କିଛି ଭୁଲ ରହିଗଲା, କିଛି କମି ରହିଗଲା ନା ଠିକ୍ ଅଛି।
ଏବେ ଫିଲ୍ମ ହଲ୍କୁ ଏଇଥିପାଇଁ ଆକୃଷ୍ଟ କରିବ, ଏବେ ଯେଉଁ ଦୌର ଚାଲିଛି ଯେ ଦେଶଭକ୍ତିର ଦୌର, ତେଣୁ ଯେହେତୁ ଆର୍ମି, ନେଭି, ଏୟାରଫୋର୍ସ, ସେଇଭଳିଆ ପୋଲିସର ଇଏ ଗୋଟେ ର୍ୟାକେଟ୍। ତେଣୁ ପୋଲିସ ର୍ୟାକେଟ୍ ଭିତରେ ଇଏ ର୍ୟାକେଟ୍ର ପର୍ଦ୍ଦାଫାଶ ମୁଁ କରୁଛି। ମୁଁ ଏଥିରେ ଚିତ୍ରକର। ଯେମିତି ଆପଣ ଏବେ ଦେଖିଲେ ଦିଲ୍ଲୀ କାଶ୍ମୀରରେ ଯେଉଁ ଘଟଣା ଘଟିଲା, ତାପରେ ଆତଙ୍କବାଦୀର ସନ୍ଦିଗ୍ଧ ଚିତ୍ର କରାହେଲା, ସେମିତି ଏଠି ଯେଉଁ ଘଟଣାଟା ଘଟୁଛି ତାର ଚିତ୍ରକର ହେଉଛି ମୁଁ। ତେଣୁ ମୁଁ ସ୍କେଚ୍ କରିକି ଦେଲେ ଧରାହେବ। ସ୍କେଚ୍ କରୁ କରୁ ଭିଲିଆନର ସ୍କେଚ୍ଟା ହେଇଯାଇଛି।
ତା ପର ମୁହୂର୍ତ୍ତ ମୋ ଅବସ୍ଥା ଯାହା ହେଉଥିବ ଯିଏ ସ୍କେଚ୍ କରିଛି। ତେଣୁ ମୁଁ ହେଉଛି ସେଇ ଲୋକ ଯିଏ ସ୍କେଚ୍ କରିଛି ଭିଲିଆନର। ଆଉ ଏଇଟା ଗୋଟେ ଯେଉଁ ଯେମିତି ର୍ୟାକେଟର ପର୍ଦ୍ଦାଫାଶ ହୁଏ, ସେମିତି ପୋଲିସର ଷ୍ଟୋରିକୁ ନେଇକି ହେଇଛି। ନିହାତି ଲୋକଙ୍କୁ ଧରିବ, କାହିଁକିନା ଲୋକ ଏବେ ଦେଶପ୍ରେମୀ, ଦେଶପ୍ରୀତି ଜାଗ୍ରତ ହେଇଛି, ଲୋକଙ୍କୁ ଧରିବ ମଷ୍ଟ। ବହୁ ର୍ୟାକେଟଟା ଏତେ ଏଣ୍ଟରଟେନମେଣ୍ଟ କରିବ ଗୀତ ମାଧ୍ୟମରେ, ଷ୍ଟୋରି, ନାଚ, ତାପରେ କମେଡ଼ି, ତାପରେ ଆକ୍ସନ୍, ପାଞ୍ଚଟା ଯାକ ସେଗମେଣ୍ଟ ଭରିକି ଅଛି। ତେଣୁ ଓଡ଼ିଶାର ସମସ୍ତେ ଦେଖନ୍ତୁ ଆଉ ନିଶ୍ଚୟ ମୁଁ ଭାବିବି ପଇସା ଉଠିବ।
ନମସ୍କାର, ମୋ ନାଁ କୃଷ୍ଣ କୁମାର। ମୋର ଏଥିରେ ଚରିତ୍ର ଅଛି ଗୋଟେ ବସ୍ତିର ଟୋକା, ନେଗେଟିଭ୍ ଅଛି, ବସ୍ତିର ଟୋକା, ନିଶାସକ୍ତ ଟୋକା। ଆଉ ଫିଲ୍ମ ଏଇଥିପାଇଁ ଆକୃଷ୍ଟ କରେଇବ ଯେ ଗୋଟେ ଦୈନନ୍ଦିନ ଜୀବନରେ ଯାହା ଘଟୁଛି, ଯାହା ଆମେ ପେପର ପଢ଼ୁଛୁ ସବୁଦିନ ସକାଳୁ, ଯାହା ଘଟୁଛି, ସେଥିରୁ କିଛି ଗୋଟେ ଘଟଣାକୁ ନେଇକି ତାକୁ ଆମେ ଏଇଟା ଗୋଟେ ପୋଟ୍ରେ କରାହେଇଛି। ତ ଗୋଟେ ଛୋଟିଆ ଛୋଟିଆ କାଣ୍ଡକୁ ଗୋଟେ ବଡ଼ କାଣ୍ଡଟା ହେଇଛି, ତାକୁ ଆମେ ପୋଟ୍ରେ କରୁଛୁ। ତ ଏଇଟା କେଉଁଠୁ ମାନେ କେଉଁ ବଡ଼ ଆକାରରେ ହେଇନାହିଁ, ଛୋଟ ଘଟଣାକୁ ପୋଟ୍ରେ କରାହେଇଛି, ସେଟାକୁ ଆମେ ଦେଖିବାକୁ ଚାହିଁଛୁ। ଆଉ ସୋସିଆଲ ମେସେଜ ଅଛି ଆଉ ଫ୍ୟାମିଲି ସହିତ ବସିକି ଦେଖିପାରିବେ। ଯାହା ଚାହୁଁଛନ୍ତି ମାନେ ସେଭଳିଆ ଟାଇପ୍ର କିଛି ଏଇଟା ମୁଭି ନାହିଁ। ଲୋକମାନେ ଗାଉଁଲି ଟାଇପ୍ର ମହିଳାମାନେ ଯେଉଁଭଳିଆ ଯାଉଛନ୍ତି, ଗୋଟେ ଫ୍ୟାମିଲି ହେଇଥିବ, କାନ୍ଦ ହେଇଥିବ, ଇମୋସନାଲ୍ ଥିବ, ସବୁ ପ୍ରକାର ଛୁଙ୍କ ଏଥିରେ ଅଛି ଆଉ ଭଲ ଲାଗିବ ଲୋକଙ୍କୁ, ହାର୍ଟକୁ ଛୁଇଁବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଧାଂଶୁ ଶେଖର ମହାପାତ୍ର। ଆଜି ଆମର ମୁଭି ରିଲିଜ୍ ହେବାକୁ ଯାଉଛି ରାକେଟ୍। ଆପଣମାନେ, ଆମେ ତ ଆସି ସାରିଛୁ, ଆପଣମାନେ ବି ଆସନ୍ତୁ ଆଉ ସିନେମା ଦେଖନ୍ତୁ।